ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନା ଦରକାର ଅଛି ଖୁଆ, ନା ମିଲ୍କମେଡ୍, ନା ମିଲ୍କ ପାଉଡ଼ର, ତଥାପି ଆଜିର ଛେନା କ୍ଷୀରି ବନିବ ସୁପର ଟେଷ୍ଟି, ସୁପର କ୍ରିମି। ଘରେ ପୂଜା ପର୍ବପର୍ବାଣୀ ଖାସ୍ ଦିନମାନଙ୍କରେ ଯେତେ ଯାହା ବନେଇଲେ ବି କ୍ଷୀରିଟିଏ ନହେଲେ କିଛି ଅଧୁରା ରହିଲା ପରି ଲାଗେ। ସେଥିପାଇଁ କ୍ଷୀରିର ସ୍ଥାନ ସବୁ ଭାରତୀୟମାନଙ୍କ ପାଖରେ ସବୁଠୁ ଉଚ୍ଚରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଛେନା କ୍ଷୀରି ବନେଇବା ପାଇଁ ମୁଖ୍ୟ ସାମଗ୍ରୀ ହେଉଛି କ୍ଷୀର। ଆଜିର କ୍ଷୀରି ପାଇଁ ମୁଁ 2 ଲିଟର କ୍ଷୀର ନେଇଛି। ମୁଁ ଏଠି ପ୍ୟାକେଟ୍ ବାଲା କ୍ଷୀର ନେଇଛି, ଟର୍ଣ୍ଣ ମିଲ୍କ। ଆପଣ ଚାହିଁଲେ ଫୁଲ୍ କ୍ରିମ୍ ମିଲ୍କ ମଧ୍ୟ ନେଇପାରିବେ, ନହେଲେ ଗାଈ କ୍ଷୀର ମଧ୍ୟ ନେଇପାରିବେ। ଫୁଲ୍ କ୍ରିମ୍ ମିଲ୍କ ଟିକେ ବହଳିଆ ଥାଏ, ସେଥିରେ ଅଧିକ ଛେନା ବାହାରେ। ଏତିକି ହେଉଛି ଡିଫରେନ୍ସ। କ୍ଷୀରି ବନେଇବା ପାଇଁ ଆପଣମାନେ ଏମିତି ଗୋଟେ ମୋଟା କଢ଼ାଇ ନେବେ, ଯାହାଦ୍ୱାରା କ୍ଷୀରି ତଳେ ଲାଗିବ ନାହିଁ। କଢ଼ାଇକୁ ପ୍ରଥମେ ଗ୍ୟାସ୍ ଉପରେ ବସାଇବା। ପ୍ରଥମେ ସେଥିରେ 2ରୁ 3 ଚାମଚ ପାଣି ଦେଇଦେବା। କ୍ଷୀରି ବା କ୍ଷୀରରେ ଯେକୌଣସି ଜିନିଷ ଆପଣମାନେ ବନାଇବେ, ତା ପୂର୍ବରୁ କଢ଼ାଇରେ 2-3 ଚାମଚ ପାଣି ଦେଇ କ୍ଷୀର ଦେବେ। କ୍ଷୀର ଜମା କଢ଼ାଇ ତଳେ ଲାଗିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ଏବେ ହାଇ ଫ୍ଲେମ୍ କରି ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ପରେ ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବା। ଲୋ ମିଡ଼ିୟମ୍ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟୁଥିବା ଉପରେ ଆପଣ ଏମିତି ସ୍ପାଚୁଲା ରଖିବେ, କ୍ଷୀର ଉତୁରି ଉପରକୁ ଆସିବ ନାହିଁ। 2-3 ମିନିଟ୍ ପରେ ଦେଖିବେ କ୍ଷୀର ଫୁଟି କ୍ଷୀର ଉପରେ ଏମିତି ସର ଆସିଯିବ। ଏଇ ସରକୁ ଆପଣମାନେ ଏମିତି ସ୍ପାଚୁଲା ସାହାଯ୍ୟରେ କଢ଼ାଇ ସାଇଡ଼୍ରେ ଲଗାଇ ନେବେ, ଯାହାଦ୍ୱାରା ଆଉ ଥରେ ସର ଆସିବ। ପୁଣି ସରକୁ ଆପଣ ସେମିତି କଢ଼ାଇ ସାଇଡ଼୍ରେ ଲଗାଇ ନେବେ, ଯାହାଦ୍ୱାରା କ୍ଷୀର ଆମର ବହଳିଆ ହୋଇଯିବ। ଏମିତି କ୍ଷୀରକୁ ଆପଣ ଫୁଟିବା ପାଇଁ ଛାଡ଼ିବେ। ଏପଟେ ଚାଲନ୍ତୁ ଆମେ ଛେନା ବନେଇବା। ଛେନା ବନେଇବା ପାଇଁ ଆଉ ଗୋଟେ ବଡ଼ ଜାଗାରେ ଆମେ ରଖିଥିବା ଆଉ 1 ଲିଟର କ୍ଷୀର ଦେଇଦେବା। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ଏପଟେ ଛେନା ଛିଣ୍ଡାଇବା ପାଇଁ ଆମେ ଚାହିଁଲେ ଲେମ୍ବୁର ରସ ଦେଇପାରିବା, ନହେଲେ ଭିନେଗାର ଦେବା। ମୋ ପାଖରେ ଭିନେଗାର ଅଛି, ସେଥିପାଇଁ ଆଜି ମୁଁ ଭିନେଗାର ଦେଇଦେଉଛି। ଘରେ ଥିବା ଛୋଟ ଚାମଚରେ ଆପଣମାନେ 4 ଚାମଚ ଭିନେଗାର ଦେବେ। 4 ଚାମଚ ଭିନେଗାର ଦେଇସାରିବା ପରେ ସେଇ ସେମ୍ ଚାମଚରେ ମାପ କରି 4 ଚାମଚ ପାଣି ଦେବେ। ତାମାନେ ଯେତିକି ଭିନେଗାର ସେତିକି ପାଣି। ଆପଣମାନେ ଯଦି ଲେମ୍ବୁ ରସ 4 ଚାମଚ ଦେବେ, ତାହେଲେ 4 ଚାମଚ ପାଣି ଦେଇ ଗୋଳେଇ ନେବେ। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। 1 ଲିଟର କ୍ଷୀର ପାଇଁ 4 ଚାମଚ ଭିନେଗାର ବା 4 ଚାମଚ ଲେମ୍ବୁ ରସ। ଏପଟେ ଚାଲନ୍ତୁ କ୍ଷୀରକୁ ଚେକ୍ କରିବା। ଦେଖନ୍ତୁ, କ୍ଷୀର ଏବେ ଆମର ଫୁଟି ଆସିଲାଣି। କ୍ଷୀର ଫୁଟି ଆସିବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। କ୍ଷୀର ଥରେ ଫୁଟି ଆସିବା ପରେ ଆଉ ବେଶୀ ସମୟ ଫୁଟେଇବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆପଣମାନେ ଅଳ୍ପ ଭିନେଗାର କିମ୍ବା ଲେମ୍ବୁ ରସ ଦେବେ, ହାଲକା ହାତରେ ଗୋଳେଇବେ। ଏକାଥରେ ଭିନେଗାର ଦେବେ ନାହିଁ, ନହେଲେ ଛେନା ଭଲ ଭାବରେ ଛିଣ୍ଡିବ ନାହିଁ, ଛେନା ମଧ୍ୟ ଟାଣ ହେଇଯିବ। କ୍ଷୀର ଥରେ ଫୁଟିଯିବା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆପଣମାନେ ଭିନେଗାର ଦେବେ। ଗ୍ୟାସ୍ର ଫ୍ଲେମ୍ ଅନ୍ ରଖିବେ ନାହିଁ, ନହେଲେ ଛେନା ଆମର କଅଁଳିଆ ହେବ ନାହିଁ, ପୁରା ଟାଣ ଛେନା ହୋଇଯିବ। ଏଇଟା ହେଉଛି ଛେନା ବନାଇବାର ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ଏବେ ଦେଖନ୍ତୁ, ଛେନା ଅଲଗା ହେଇଗଲା, ପାଣି ବି ଅଲଗା ହେଇଗଲା। ଏବେ ବାହାରକୁ ଆଣି ଏମିତି ଗୋଟେ ଛାଙ୍କୁଣି ନେବେ। ଛାଙ୍କୁଣି ଉପରେ ଗୋଟେ ଏମିତି ପତଳା କପଡ଼ା ଦେଇଦେବେ, ଯେଉଁଥିରେ ଆପଣମାନେ ଛେନାକୁ ଭଲ ଭାବରେ ଛାଣି ପାରିବେ। ଛେନାକୁ ଦେଇଦେବେ। ଏବେ ଛେନା ଉପରେ ଭଲ ପାଣି ଦେଇ ଆମେ 2-3 ଥର ଭଲ ଭାବରେ ଧୋଇ ନେବା। ଭିନେଗାର ଲେମ୍ବୁରେ ଖଟା ଅଂଶ ଥାଏ, ଛେନାକୁ ଧୋଇଦେଲେ ଛେନାରେ ଥିବା ଖଟା ଅଂଶ ଚାଲିଯିବ। ପାଖକୁ ଆଣି ଦେଖାଉଛି, ଦେଖନ୍ତୁ ଛେନା କେତେ କଅଁଳିଆ ହୋଇଛି। ଏଇ ଟିପ୍ସ ଫଲୋ କରି ଆପଣମାନେ ଛେନା ବନାନ୍ତୁ, ଦେଖିବେ ପୁରା କଅଁଳିଆ ଛେନା ହେବ। ଛେନାକୁ ଏବେ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଛେନା ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ, ଅଟା ଚକଟିଲା ବେଳେ, ଡାଲି ବନେଇଲା ବେଳେ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଆମେ କ୍ଷୀରକୁ ଚେକ୍ କରିବା। ଦେଖନ୍ତୁ, କ୍ଷୀର କିଛି ସମୟ ଫୁଟିବା ପରେ ପୁଣି କ୍ଷୀର ଉପରେ ସର ଆସିଯାଇଛି। ଏଇ ସରକୁ ଆପଣମାନେ ଏମିତି ସାଇଡ଼୍ରେ ରଖିବେ। ଏଇ ସରକୁ ଆମେ ଯେତେବେଳେ ପରେ ମିଶାଇ ଦେବା କ୍ଷୀର ସହିତ, କ୍ଷୀର ଆମର ପୁରା ରାବିଡ଼ି ପରି ହୋଇଯିବ। 2-3 ମିନିଟ୍ ପରେ ଦେଖିବେ କ୍ଷୀର ଉପରେ ସର ପଡ଼ିବ। ଆପଣ ଏଇ ପ୍ରୋସେସ୍ରେ କ୍ଷୀରକୁ ଫୁଟେଇ ନେବେ। 1 ଲିଟର କ୍ଷୀରକୁ ଅଧା ଲିଟର କ୍ଷୀର ହେବା ପର୍ଯ୍ୟନ୍ତ ଫୁଟେଇ ନେବେ। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ଅଧା ଲିଟର ପାଖାପାଖି ହେଇ ଆସିଲାଣି। ଏବେ ସାଇଡ଼୍ରେ ଲାଗିଥିବା ସର ଗୁଡ଼ିକୁ ଆପଣମାନେ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବେ, ଯେମିତି କଢ଼ାଇ ସାଇଡ଼୍ରେ ଲାଗିବ ନାହିଁ। କ୍ଷୀର ଦେଖନ୍ତୁ ବହଳିଆ ହେଇ ଆସିଲାଣି, କିନ୍ତୁ ଭୋଜି ପରି କ୍ଷୀରିର କଲର୍ ଆସେ ନାହିଁ। ଏବେ ଚାଲନ୍ତୁ ଆଉ ଗୋଟେ କାମ କରିବା। ଗୋଟେ ଛୋଟ ପାନରେ ଅଧା ଚାମଚ ଘିଅ ଦେବା। ଯଦି ଆପଣମାନେ କ୍ଷୀରିରେ ଡ୍ରାଇ ଫ୍ରୁଟ୍ସ ଦେବା ପାଇଁ ଚାହୁଁଥିବେ, ତାହେଲେ ଏଇ ଘିଅରେ ଆପଣମାନେ କିଛି ଡ୍ରାଇ ଫ୍ରୁଟ୍ସ ଭାଜି ନେଇପାରିବେ। ମୁଁ ଏଇଠି ଅଳ୍ପ କାଜୁ, ଅଳ୍ପ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ। କିସମିସ୍ ଯଦି ଦେବେ, କାଜୁ ଆଲମଣ୍ଡ ହାଲକା ଭାଜିଯିବା ପରେ କିସମିସ୍ ଦେଇ ଆପଣମାନେ ଭାଜି ନେବେ। ଏବେ କାଜୁ ଆଲମଣ୍ଡ ଭଲ ଭାବରେ ଭାଜିଗଲାଣି, ବେଶୀ ଲାଲ କଲର୍ କରିବେ ନାହିଁ। ବାହାରକୁ ବାହାର କରି ଆଣିବା। ଏବେ ସେଇ ପାନରେ ଆଉ ଅଳ୍ପ ଘିଅ ଅଛି, ସେଥିରେ ମୁଁ 3 ଛୋଟ ଚାମଚ ଚିନି ଦେଇଦେଉଛି।
ଚିନି ଦେଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ରଖି କିଛି ସମୟ ଚିନିକୁ ଆପଣ ଘାଣ୍ଟି ନେବେ। ଦେଖିବେ ଧୀରେ ଧୀରେ ଚିନି ମେଲ୍ଟ ହେଇଯିବ, ଚିନି କାରାମେଲାଇଜ୍ ହେଇଯିବ, ଚିନିର କଲର୍ ବି ଚେଞ୍ଜ ହେଇଯିବ। ଏତିକି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଚିନିକୁ ଘାଣ୍ଟିବେ। ବେଶୀ ଲାଲ କଲର୍ କରିବେ ନାହିଁ, ନହେଲେ ଚିନି ପିତା ହୋଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ ଅଳ୍ପ ପାଣି ଦେବେ। ପାଣି ଆପଣମାନେ ଦୂରରୁ ଥାଇ ଦେବେ, ହାତକୁ ଛିଟିକି ଆସିଲେ ହାତରେ ଫଟକା ହେଇଯାଇପାରେ। କିଛି ସମୟ ଆପଣମାନେ ଚିନି ସହିତ ମିଶାଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ ଆଉ କିଛି ସମୟ ଆମେ ଫୁଟେଇ ନେବା। ଏବେ ଆମର ସୁଗାର କାରାମେଲାଇଜ୍ ପୁରା ରେଡ଼ି ହେଇଗଲା। ଏଇ ସୁଗାର କାରାମେଲାଇଜ୍କୁ ଆଣି ଆମେ କ୍ଷୀରିରେ ଦେଇଦେବା। ସୁଗାର କାରାମେଲାଇଜ୍ କ୍ଷୀରିରେ ଦେବା ପରେ କ୍ଷୀରିର କଲର୍ ଦେଖନ୍ତୁ, ପୁରା ଭୋଜି ପରି କଲର୍ ଆସିଗଲା। ଏବେ ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା କ୍ଷୀର ଆଉ ଟିକେ ବହଳିଆ ହୋଇଯିବ। ଏପଟେ ଚାଲନ୍ତୁ ଆମେ ରଖିଥିବା ଛେନାକୁ ଖୋଲିବା, କପଡ଼ାରୁ ବାହାର କରିଦେବା। ଛେନାକୁ ଆପଣମାନେ ହାତରେ ଟିକେ ଏମିତି ଗୁଣ୍ଡ କରିନେବେ। ହାତରେ ଗୁଣ୍ଡ କରି ହାଲକା ଭାବରେ ଚକଟି ନେବେ। ଛେନା ଦେଖନ୍ତୁ, ଉପରକୁ ଆଣି ଦେଖାଉଛି, ପୁରା କଅଁଳିଆ ହୋଇଛି। ଆପଣ ଏଇ ଟିପ୍ସ ଆଉ ଟ୍ରିକ୍ସରେ ଛେନା ବନେଇବେ, ଏମିତି ପୁରା କଅଁଳିଆ ଛେନା ହେବ। ଛେନା ଯେତେ କଅଁଳିଆ ହେବ, ଏଇ କ୍ଷୀରି ଖାଇବା ପାଇଁ ସେତେ ଭଲ ଲାଗିବ। ଛେନା ଟାଣ ହେଲେ ପାଟିରେ ରବର ଖାଇଲା ପରି କ୍ଷୀରି ଲାଗିବ। ଏବେ ଛେନା ରେଡ଼ି ହେଇଗଲା। ଏପଟେ କ୍ଷୀରକୁ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କ୍ଷୀରର କଲର୍ ଚେଞ୍ଜ ହେଇଗଲାଣି, କ୍ଷୀର ବି ବହଳିଆ ହେଇଗଲାଣି। ଛେନାକୁ ଦେଇଦେବା। ଛେନାକୁ ଦେବା ସମୟରେ ଆପଣ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ଲୋ ଫ୍ଲେମ୍ରେ ଛେନାକୁ ଆପଣ ଲଗାତାର 2-3 ମିନିଟ୍ ଘାଣ୍ଟି ନେବେ। ଯଦି ଆପଣ ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ଛେନା ଟାଣ ହେଇଯିବ, ପୁରା ପାଟିରେ ରବର ପରି ଲାଗିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଛେନା କ୍ଷୀରି ବନାଇବାର ଏଇଟା ହେଉଛି ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। କିଛି ସମୟ ଲୋ ଫ୍ଲେମ୍ରେ ଫୁଟିବା ପରେ ଦେଖିବେ ଛେନା ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେବ। ଏମିତି ଫୁଟିବା ଷ୍ଟାର୍ଟ ହେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ, କ୍ଷୀରିକୁ ଆଉ କିଛି ସମୟ ଫୁଟେଇ ନେବେ। କ୍ଷୀରିକୁ ଆପଣମାନେ ଏତିକି ବହଳିଆ ରଖିଥିବେ, ଥଣ୍ଡା ହେଲା ପରେ କ୍ଷୀରି ଆଉ ଟିକେ ଥଣ୍ଡା ହୋଇଯିବ। ଶେଷରେ କଢ଼ାଇ ସାଇଡ଼୍ରେ ଯେତିକି ସର ଲାଗିଛି, ସବୁ ସରକୁ ବାହାର କରି ଆପଣମାନେ କ୍ଷୀରିରେ ମିଶାଇ ନେବେ। ଟିକେ ବି ସର ଆପଣମାନେ ଛାଡ଼ିବେ ନାହିଁ, ନହେଲେ ମଜା ଚାଲିଯିବ। ଏବେ ଦେଖନ୍ତୁ, କ୍ଷୀରି ଆମର ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା ଏବଂ 3 ଛୋଟ ଚାମଚ ଚିନି ଦେବା। ଆଗରୁ ଆମେ 3 ଚାମଚ ଚିନିରେ କାରାମେଲ୍ ବନେଇଥିଲେ, ଏବେ 3 ଚାମଚ ଚିନି। କ୍ଷୀରି ବେଶୀ ମିଠା ହେଲେ ଖାଇବା ପାଇଁ ଭଲ ଲାଗେ ନାହିଁ। ଏତିକି ଚିନି ପୁରା ପରଫେକ୍ଟ ମିଠା ହେଇଥିଲା। କ୍ଷୀରିର ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ 2ଟି ଗୁଜୁରାତିକୁ ଛେଚିକି ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ କେଶର ଦେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନେ କେଶର ଦିଅନ୍ତୁ ନାହିଁ। କେଶର ଦେଲେ ଅରିଜିନାଲ ଟେଷ୍ଟ ଆପଣ ପାଇବେ ନାହିଁ। ଶେଷରେ ଛେନାକୁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଛେନା ପୁରା ନରମ ଅଛି, ଜମା ବି ଟାଣ ନାହିଁ। ଏମିତି ଛେନା ନରମ ରହିଲେ ଏଇ କ୍ଷୀରି ଖାଇବା ପାଇଁ ଭଲ ଲାଗିବ। କ୍ଷୀରି ଆମର ପୁରା ରେଡ଼ି। ଆପଣ ଏଇ କ୍ଷୀରିକୁ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।